ଓଡ଼ିଆ ସିନେମା ଦମନ ହଇଚଇ ସୃଷ୍ଟି କରୁଛି ସାରା ଓଡ଼ିଶାରେ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଧମାଲ କରୁଛି ଓଡ଼ିଆ ଫିଲ୍ମ ଦମନ। ନିକଟରେ ରିଲିଜ୍ ହୋଇଛି ଅଭିନେତା ବାବୁସାନଙ୍କ ଫିଲ୍ମ ଦମନ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହୋଇଥିଲା ରିଲିଜ୍। ତେବେ ରିଲିଜ୍ ହେବା ପରଠୁ ଲାଗୁଛି ସିନେମା ହଲ୍ରେ ଦର୍ଶକଙ୍କ ଭିଡ଼, ମିଳୁଛି ସକାରାତ୍ମକ ପ୍ରତିକ୍ରିୟା। ଏପରିକି ସାରା ଭାରତରେ 500ଟି ସିନେମା ହଲ୍ରେ ଫିଲ୍ମଟି ରିଲିଜ୍ ହେବାର ନିଷ୍ପତ୍ତି ନିଆଯାଇଛି। ଏକ ନିଚ୍ଛକ କାହାଣୀ ଉପରେ ପର୍ଯ୍ୟବେସିତ ଫିଲ୍ମ ଦମନ। ଓଡ଼ିଆ ସିନେମାର ଏଭଳି ପରିବର୍ତ୍ତନ ଲୋକମାନଙ୍କୁ ପୁଣି ଆଶା ଦେଇଛି ଓଡ଼ିଆ ଫିଲ୍ମ ପୁଣି ଥରେ ହଲ୍ରେ ଯାଇ ଦେଖିବାକୁ। ନିକଟରେ ବାବୁସାନ ଫିଲ୍ମର ହିନ୍ଦୀ ରିମେକ୍ ପାଇଁ ମୁମ୍ବାଇ ଯାଇଥିଲେ ବୋଲି ଶୁଣିବାକୁ ମିଳୁଛି। ତେବେ ଦମନର ହିନ୍ଦୀ ଭର୍ସନ ପାଇଁ ବାବୁସାନଙ୍କ ଭଏସ୍ ଦେଉଛନ୍ତି ଫେମସ୍ ଭଏସ୍ ଆର୍ଟିଷ୍ଟ ସଂକେତ ମାହେତ୍ରେ। ସଂକେତ ପୂର୍ବରୁ ମଧ୍ୟ ବହୁ ହିଟ୍ ସିନେମାରେ ଭଏସ୍ ଦେଇଛନ୍ତି, ଖାସ୍ କରି ସାଉଥ୍ ସିନେମାର ହିନ୍ଦୀ ଭର୍ସନରେ। ଓଡ଼ିଆ ସିନେମାକୁ ହିନ୍ଦୀ ଭର୍ସନରେ ଲୋକେ ଦେଖିବାକୁ ଏବେଠୁ ଉତ୍ସାହିତ। ତେବେ ଓଡ଼ିଆ ସିନେମା ଦମନରେ ଭଏସ୍ ଆର୍ଟିଷ୍ଟ ସଂକେତଙ୍କ ଭଏସ୍ ବାବୁସାନଙ୍କ ଭଏସ୍କୁ କେତେ ଜୀବିତ କରୁଛି ଏବଂ ସିନେମାଟି ଦେଖିବା ପରେ ଲୋକେ କିଭଳି ପ୍ରତିକ୍ରିୟା ଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।